ଆଜିର ଗରମ ଦେଖି ମୁଁ ତ ଭାବିଥିଲି ପଖାଳରେ କାମ ଚଳାଇଦେବା, କିନ୍ତୁ ଆଜି ଯେହେତୁ ବୁଧବାର, ଘରକୁ ଆସିଥିଲା ମାଛ। ମୁଁ ଭାବିଲି ମାଛ ଟିକେ ଚୁଲିରେ ରୋଷେଇ କରିଦେଲେ ବହୁତ ଭଲ ଲାଗିବ।
ମାମା, କ'ଣ କରୁଛ?
ଆଜି ଚୁଲିରେ ରୋଷେଇ ହେଉଛି, ମାଛ ଭଜା ଚାଲିଛି। ଆମର ଆଇଁଷ ରୋଷେଇ ଘରେ ହୁଏ ନା, ଆଉ ବାହାର ଗ୍ୟାସ୍ରେ ଯେଉଁ ଗରମ ହେଉଛି, ସେଥିପାଇଁ ଚୁଲି ଲଗେଇ ଦେଇକି ବସିଯାଇଛି। ଝାଳ ତ ଦେଖିକି ଜାଣିପାରୁଥିବ, ଗରମ ଜମା ହେଉନି। ଆଜି ପ୍ରବଳ ଗରମ। ତୁ ପଖାଳ ଖାଇବୁ ନା ଗରମ ଖାଇବୁ?
ମୁଁ ପଖାଳ ଖାଇବି।
ମାଛ ଭଜା ଠିକ୍ ଅଛି। ଭଜା କିଛି ରଖିଦେବା, ତରକାରୀ କିଛି କରିବା। ଆଉ ଟିକେ ଯା, ଜେଜିଙ୍କ ପିଠିରେ ପାଉଡ଼ର ପକେଇ ଦେଇକି ଆସିବୁ। ମାଛ ଭଜା ତ ସରିଗଲା। ସେଇ ବଳକା ତେଲରେ ଆଉ ଟିକେ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ, ଫୁଟଣ, ପିଆଜ, ତେଜପତ୍ର, ଆଳୁ, ଟମାଟୋ ସବୁ ଏକା ସାଙ୍ଗରେ ଫ୍ରାଏ କରିଦେଲି। ମୁଁ ଆଳୁକୁ ଆଗେ ଭାଜେନି, ସେମିତି ଏକା ସହିତ ଫ୍ରାଏ କରିଦେଲି। ତାପରେ ମସଲାରେ ମୁଁ ନେଇଥିଲି ପିଆଜ, ରସୁଣ, ଅଦା, ଜିରା, ଗୋଟା ମସଲା। ଗୋଟା ମସଲାରେ ଥିଲା ଟିକେ ଗୋଲମରିଚ, ଗୁଜୁରାତି, ଲବଙ୍ଗ ଆଉ ଡାଲଚିନି। ସବୁକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ ଲୁଣ ଦେଇକି ମସଲା ଏବେ କଷା ହେଲା। ମସଲା ଭଲସେ କଷିଦେବା। ଜଲ୍ଦି ରୋଷେଇ ସାରିବା ଚକ୍କରରେ ଖାଇବାକୁ ଭୁଲି ଯାଇଥିଲି। ଭୋକ ବି ବହୁତ ଜୋରେ ଲାଗିଲାଣି, ସେଥିପାଇଁ ଝିଅ ଆଣିକି ଦେଇଦେଇଥିଲା ବରା ତରକାରୀ। ଆଉ ମୁଁ ସେଇଠି ଚୁଲି ପାଖରେ ବସି ବସି ମସଲା କଷୁଛି, ତା ଭିତରେ ବି ଖାଇଦେଲି। ଆଉ ବରାଟା ବହୁତ ଟେଷ୍ଟି ଥିଲା। ଯେହେତୁ ଗାଁ ବରା, ମାନେ ଗାଁର ଖାଇବା ଟିକେ ଯାହା ବି ହେଲେ ଟେଷ୍ଟ। ଆଉ ସେପଟେ ତ ଯେଉଁ ଖାଇବା ମିଳୁଛି, ଛାଡ଼, ନାଇଁ ନ ପିଇବା ଭଲ। ଆଉ ମୁଁ ଖାଇ ଦେଇଥିଲି। ଖାଇକି ରୋଷେଇ ପାଇଁ ଲାଗି ପଡ଼ିଥିଲି। ଏବେ ତ ମସଲା କେତେ ସୁନ୍ଦର ଭାବରେ କଷେଇଗଲାଣି, ଦେଖିପାରୁଥିବେ। ମସଲାରୁ ତେଲ ଛାଡ଼ିଗଲାଣି। ତାପରେ ପାଣି ଦେଇଦେବା। ପାଣି କିଛି ସମୟ ଫୁଟିଗଲାଣି, ତାପରେ ମାଛ ପକାଇଦେଲେ। ସବୁ ମାଛ ପକେଇଲିନି, ଅଳ୍ପ ମାଛ ପକେଇଲି, ଯେତିକି ଖାଇବା। ଆଉ ଭଜା ମାଛ କିଛି ରଖିଦେଲି। ଗରମରେ ତ ଖାଇ ହେଉନି, ତରକାରୀ ଫରକାରୀ ଭଲ ଲାଗୁନି, ସେଥିପାଇଁ ଭଜା ମାଛ ବି କିଛି ରଖିଦେଲି। ପିଲାମାନେ ଭଜା ମାଛ ଖାଇବେ। ରେଡ଼ି ହେଇଗଲା ମୋ ମାଛ ତରକାରୀ। କମ୍ପ୍ଲିଟ୍, ରୋଷେଇ ସରିଗଲା। ତରକାରୀ ବସେଇ ରଖିଦେବା ଗୋଟେ କାଢ଼ିକି। ଏ ବିଲେଇ ଆଇଲା, ହେଇ ବିଲେଇ ଦେଖା, ସେ ସାଙ୍ଘାତିକ ବିଲେଇ, ସେ ରଖିଦେବନି, ଏଟା ବାହାରେ ଘୋଡ଼ା ହବ।
ଏଇ କୋଣରେ। ପାଣି କଣ ପାଇଁ ରଖିଛ? ଥଣ୍ଡା।
ପାଣି ରହିଲା ପିମ୍ପୁଡ଼ି ହବନି, ଆଉ ଏଇଟା ଘୋଡ଼ା ହେଲା ବିଲେଇ ଖାଇବନି। ଆଚ୍ଛା।
ମାମା, କ'ଣ ଖାଉଛ?
ଖାଉଛି ଭାତ।
ଆଉ?
ମାଛ ଝୋଳ।
ଆଉ କେମିତି ଲାଗୁଛି?
ଛୁଆମାନେ ଖାଇକି ଯାଇଛନ୍ତି, ଅଇଁଠା ପଡ଼ୁଛି, ମୁଁ ସେଇଠି ଏକାଥରେ ବସିଗଲି। ଆଉ ଯେଉଁ ଗରମ ହେଉଛି, ଆଉ ଖାଇ ହେଉନି, ଫ୍ୟାନ୍ ପାଖରେ ବସିଛି। ଆଉ ଭାତ, ତା ସାଙ୍ଗରେ ମାଛ ମୁଣ୍ଡ।
ଖାଇକି କହିଲ କେମିତି ଲାଗୁଛି?
ଚୁଲି ରୋଷେଇ ମାନେ ନିହାତି ବଢ଼ିଆ ହେଇଛି, କହିବାରେ କିଛି କଥା ନାହିଁ। ଏକ ନମ୍ବର।
ମାମା, ଆମ୍ବ।
ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଆମ୍ବ କାଟି ନଥିଲି। ମୋ ଝିଅ ତାର ପୁରା କେତେ ସୁନ୍ଦର ଆମ୍ବପାଲି ଆମ୍ବ କାଟିକି ଆଣିକି ଦେଇଦେଇଛି। ଆମେ ବସି ଖାଇବା। ଆଉ ପୁରା ମୁହୂପା। ଫ୍ରିଜରେ ଆମ୍ବ ପଶିଛି, ଫ୍ରିଜରୁ କାଢ଼ିଲା ବେଳକୁ ମିଠା ମିଠା ଆମ୍ବପାଲି ଆମ୍ବ।